ତ ଆଜିର ଏଇ କ୍ଲାସ୍ରେ ଆମେ କ'ଣ କରିବା? ବହୁତ ଛୋଟ ଭିଡ଼ିଓଟେ କରିବା, ମାତ୍ର 4 ନମ୍ବର 5 ନମ୍ବର ଦୁଇଟା କଥା କରିବା। କେଉଁଥିରେ? ଅଷ୍ଟମ ଶ୍ରେଣୀ ବୀଜଗଣିତର ଅଷ୍ଟମ ଅଧ୍ୟାୟ ହେଲା, ସେଟା କ'ଣ ଥିଲା? ଅନୁଶୀଳନୀ 8B ଆମେ କରିବା। ତାର ଥିଓରି ପାର୍ଟ ଅଲରେଡ଼ି କରିସାରିଛି, 3 ନମ୍ବର ପର୍ଯ୍ୟନ୍ତ କରିସାରିଛି। ତ ସେ ଭିଡ଼ିଓ ଗୁଡ଼ା ଯଦି ନ ଦେଖିଛ ଦେଖିପାରିବ। ଆଜି କ'ଣ କରିବା? ଆମେ 4 ନମ୍ବର ଆଉ 5 ନମ୍ବର ଦୁଇଟା କଥାରେ ମେନଲି ଫୋକସ୍ କରିବା, ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ହେଲା। ଦେଖ, ଫାର୍ଷ୍ଟ କଥା 4 ନମ୍ବର କ'ଣ କହିଛି? ହରିହର 10% ହାରରେ ବ୍ୟାଙ୍କରୁ 1000 ଟଙ୍କା କରଜ କରି 13% ହାରରେ ଦୁଇ ଜଣ ଲୋକଙ୍କୁ କରଜ ଦେଲା। 5 ବର୍ଷ ପରେ ତାର ଏଥିରେ ବ୍ୟାଙ୍କ ଋଣ ପରିଶୋଧ କରି କେତେ ଲାଭ ପାଇବ? ଦେଖ, ସିମ୍ପଲ୍ ସା କଥା ହେଉଛି କ'ଣ ହେଲା, ମୁଁ ଅଛି ହେଲା, ମୁଁ କ'ଣ କଲି, ବ୍ୟାଙ୍କରୁ କି ଦେଖିଲି ହେଉଛୁ, ବ୍ୟାଙ୍କରୁ ନୁହଁ, ମୋ ସାଙ୍ଗମାନଙ୍କ ପାଖରୁ ମୁଁ ଦେଖିଲି ସେମାନେ କମ୍ ପଇସାରେ କି ମୋତେ ପଇସା ଦେଇଦେବେ ବିନା କିଛି ସୁଧରେ, ସୁଧ ବହୁତ କମ୍ ନେବେ। ସେମାନଙ୍କ ପାଖରୁ ଆଣିକି ମୁଁ କ'ଣ କଲି, ଆଉ ଜଣଙ୍କୁ ଦେଇଦେବି। ତାକୁ ମୁଁ ଚିହ୍ନି ନାହିଁ, ତ ତାକୁ ମୁଁ କ'ଣ କରିବି, ଅଧିକା ସୁଧରେ ଦେଇଦେବି। ତ ତା ପାଖରୁ ପଇସା ମୁଁ ଆଣିଲି, ତାଙ୍କୁ ଦେଲି, ସେଥିରେ କ'ଣ କରିବି, ଅଧିକା ପଇସା ହେଉଛି ସୁଧରେ ଦେଲି, ତ ମୋର ଲାଭ କେଉଁଟା ହେବ? ତା ପଇସା ସୁଝିଲା ପରେ ଯେଉଁଟା ରେଷ୍ଟ ମୋ ପାଖକୁ ଆସିବ, ସେଇଟା ହେଉଛି ମୋର ଲାଭ। ସେଇ ଜିନିଷଟା ଖୋଜିବାର ଅଛି ଯେ ପଇସା ଆଣିକି ତାକୁ ଦେଲି, ତା ପାଖରୁ ଆଣିକି ତାକୁ ଦେଲା ପରେ ମୋ ପାଖରେ ଯେତିକି ବଞ୍ଚୁଛି ସେତିକି ହେଉଛି ଲାଭ। ସେଇ କଥାଟା ଦେଖାହବ, ବୁଝିଲ? ତ ଏବେ ଲେଖ 4 ନମ୍ବର ଆନ୍ସରଟା ପିଲାମାନେ। ଦେଖ, ସିମ୍ପଲି ଲେଖିବା ଆମେ କ'ଣ, ୟାକୁ ଧାରା ଦେଇକି ଏମିତିଆ ଲେଖୁନାହିଁ। ମୁଁ କ'ଣ କରିବି ପିଲାମାନେ, ଏଠାରେ କ'ଣ ଅଛି ପିଲାମାନେ, ସୁଧର ହାର। ତ ସେ ଦୁଇଟା କଣ୍ଡିସନ ହବ ହେଲା। ମୁଁ କ'ଣ କରୁଛି, ଲାଇନ୍ କାଟି ଦେଉଛି ଗୋଟେ। ଫାର୍ଷ୍ଟ ହେଉଛି କ'ଣ, ଆମେ ଯାହା ପାଖରୁ ଆଣିଛେ ହେଲା, କାହା ପାଖରୁ ଆଣିଛେ? ବ୍ୟାଙ୍କରୁ ଆଣିଛେ। ଆମେ ଆଣିଲେ, ହରିହର ଆଣିଛେ, କୋଉଠୁ ଆଣିଛେ? ବ୍ୟାଙ୍କରୁ ଆଣିଛେ। ତାପରେ ଦ୍ୱିତୀୟ କଥାଟା କ'ଣ ହବ, ସିଏ ଆଉ ଯେଉଁ ଦୁଇ ଜଣଙ୍କୁ ଦେଇଛେ ତାଙ୍କ ପାଖରୁ, ବୁଝିଲେ? ଏଇଟା ମନେକର ବ୍ୟାଙ୍କଟା, ଏଇଟା ହେଉଛି ଅନ୍ୟ ଦୁଇ ଜଣ, ବୁଝିଲେ ପିଲାମାନେ? ତାକୁ କମ୍ପେୟାର କରିକି ପଢ଼ିଲେ ଆମେ ବୁଝିପାରିବା। ଏଠାରେ କ'ଣ ହେଇଛି ପିଲାମାନେ, R equal to 10%, P equal to 10,000, 10,000 ଟଙ୍କା, ବୁଝିହେଲା ପିଲାମାନେ? ଏତିକି ଗଲା ଟାଇମ୍। ଟାଇମ୍ ହେଉଛି ଦୁଇଟା କଥା ସମାନ, କାହିଁକିନା ମୁଁ ଯେଉଁ ତା ବ୍ୟାଙ୍କରୁ କି ଆଣିଛି, ମୁଁ ହରିହର ଯେଉଁ ବ୍ୟାଙ୍କରୁ କି ଆଣିଛି, ସେତିକି ପଇସା କ'ଣ କରୁଛି, ଦୁଇ ଜଣଙ୍କୁ ଦେଇଦେଇଛି। ସେ 5 ବର୍ଷ ପାଇଁ ଆଣିଛି, 5 ବର୍ଷ ପାଇଁ ଦେଇଦେଇଛି, ବୁଝିଲ? ତ ଦୁଇଟା ରହୁଛି ଟାଇମ୍ ସମାନ ରହିବ। ଟାଇମ୍ ଇକ୍ୱାଲ୍ କ'ଣ ହେବ ପିଲାମାନେ? 5 ବର୍ଷ। ଯେହେତୁ ଟାଇମ୍ଟା ବର୍ଷ ରହିଛି, ଆମକୁ ବେଶୀ ୱରିଡ୍ ହେବାର ନାହିଁ ହେଲା। ଆରଟା ଅଲରେଡ଼ି ଆମକୁ ଦେଇଦେଇଛି, ତା ମାନେ କ'ଣ, 100 ଟଙ୍କାର ବର୍ଷକୁ ସୁଧ କେତେ, ବୁଝିଲା? ଦେଇଦେଇଛି, ଏଇଟା ଆମର ଦେଇଦେଲା। ତ I equal to interest କେତେ ବାହାର କରିବା ପିଲାମାନେ? PTR by 100। ତ ଇଏ କ୍ଷେତ୍ରରେ ଏଇଟା ଛାଡ଼ି ଦେଉଛି ଏବେ। ଇଏ କ୍ଷେତ୍ରରେ ଏବେ ଦେଖିବା ପିଲାମାନେ, ଆମର କ'ଣ ଅଛି, ଆର୍ ଇକ୍ୱାଲ୍ ଟୁ କେତେ? 13%। କାରଣ ସେ କ'ଣ କରୁଛି, 13% ଦୁଇ ଜଣଙ୍କୁ ଦେଇଛି। ଆମେ କେତେ ଜଣଙ୍କୁ ଦେଇଛି ତା ସହିତ ଆମର କିଛି ମତଲବ ନାହିଁ। ସେ ଦେଇଛି ତ 13% ଦୁଇ ଜଣଙ୍କୁ ସମାନ ସମାନ ଦେଇଛି ନା ହେଲା। ସମୟ ହେଉଛି ୟାର ବି 5 ବର୍ଷ ପିଲାମାନେ, ଟି ସମାନ 5 ବର୍ଷ। ତାପରେ ପିଲାମାନେ ପି ସମାନ କେତେ, ମୂଳଧନ କେତେ, ଯେତିକି ପଇସା ନେଇଥିଲା ସେ ହେଲା 10,000 ଟଙ୍କା, ବୁଝିପାରିଲେ ପିଲାମାନେ? ୟାର ବି I equal to କ'ଣ ହବ? PTR by 100। ତ ପିଲାମାନେ ଏଇଟା ଫାର୍ଷ୍ଟ ଆଗେ ଆମେ ବାହାର କରିବା। ପି କେତେ ଅଛି ତୁମର? 10 ପରେ 1 2 3ଟା ଶୂନ, ଗୁଣନ ଟାଇମ୍ ହେଉଛି 5, ଗୁଣନ ଆର୍ ଅଛି 10 ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ ପିଲାମାନେ, ସମାନ ଏଇଟା କେତେ ହେବ ପିଲାମାନେ? ଦେଖ, 5 ରହିଲା ହେଲା, 5 ପରେ ଏଠି ଗୋଟେ ଶୂନ, ଏଠି ଦୁଇଟା ଶୂନ ଟଙ୍କା। ଏତିକି କଥା କ'ଣ ହେଇଛି ପିଲାମାନେ, ସେ ବ୍ୟାଙ୍କରୁ ଯଦି 10,000 ଟଙ୍କା ଆଣିକି 5 ବର୍ଷ ପାଇଁ ଦଉଛି, ତ ସେ କ'ଣ କରୁଛି, ଏତିକି ଟଙ୍କା ହେଉଛି ସୁଧ ଦଉଛି ବ୍ୟାଙ୍କକୁ, ସୁଧ, ବୁଝିଲା? କାହାକୁ ଦଉଛି? ବ୍ୟାଙ୍କ ନେବ, ଏଠି ଲେଖ ବ୍ୟାଙ୍କ, ବ୍ୟାଙ୍କକୁ ସେ ଏତିକି ହେଉଛି ସୁଧ ଦଉଛି, ବୁଝିଲା? ଏ କ୍ଷେତ୍ରରେ ଦେଖିବା ପିଲାମାନେ, ପି କେତେ ହେଉଛି ତୁମର? ସେ 10,000 ଅଛି ହେଲା, ଗୁଣ ଟି ସମାନ 5 ବର୍ଷ, ଆର୍ ହେଉଛି 13 ବାଇ 100। ପିଲାମାନେ ଦୁଇଟା ଦୁଇଟା ଶୂନ କାଟିଗଲା, ସମାନ କେତେ ହେବ ପିଲାମାନେ? 5 3 15, 5 8 1, 5 5 1 6, ତାପରେ ଦୁଇଟା ଶୂନ ଟଙ୍କା। ଏଇଟା ପିଲାମାନେ ସୁଧ ସେ କାହା ପାଖରୁ ଆଣୁଛି? ଇଏ ଯୋଉ ଦୁଇ ଜଣଙ୍କୁ ଦେଇଥିଲା, ଦୁଇ ଜଣ ଲୋକଙ୍କୁ ଯୋଉ ଦେଇଥିଲା, ତାଙ୍କ ପାଖରୁ ସେ କେତେ ସୁଧ ଆଣୁଛି ପିଲାମାନେ? ଏତିକ ଲୋକଙ୍କ ପାଖରୁ ସୁଧ। ପିଲାମାନେ ଆମକୁ ଦରକାର କ'ଣ ଅଛି? ସିମ୍ପଲ କଥା, ଆମକୁ ଦରକାର କ'ଣ ଅଛି? ଋଣ ପରିଶୋଧ କରିବା ପରେ ତାକୁ କେତେ ଟଙ୍କା ଲାଭ ପାଇବ। ଦେଖ, ଏଇଠି ବୁଝିବା ପାଇଁ ଚେଷ୍ଟା କର, ଆମର ହେଉଛି ମୂଳଧନ ତ ସମାନ। ଇଏ 1000 ଟଙ୍କା ଯୋଉ ଥିଲା ହେଲା, ଆମକୁ ଏଠି ସମୂଳ ସୁଧ ଦରକାର ନାହିଁ। 1000 ଟଙ୍କା ହେଉଛି ମୂଳଧନ, ଏଥିରେ ବି ଅଛି, ଏଥିରେ ବି ଅଛି, ତ ମୂଳଧନ କ'ଣ ହେଲା ପିଲାମାନେ? ସମାନ। ଆମକୁ ଲାଭ କୋଉଥିରୁ ବାହାର କରିବାର ଅଛି? ସୁଧ ଉପରୁ। କାରଣ ଯେହେତୁ ମୂଳଧନ ସମାନ, ଆମେ ଯେତିକି ୟା ପାଖରୁ ନେଇଥିଲେ, ଦେଖ, ବ୍ୟାଙ୍କରୁ ଯେତିକି ଆଣିଥିଲେ ସାଙ୍ଗକୁ ଦେଇଦେଲେ, ଦୁଇ ଜଣଙ୍କୁ ଦେଇଦେଲେ, ହେଲା। ସେ ଦୁଇ ଜଣଙ୍କ ପାଖରୁ 1000 ଟଙ୍କା ଆଣିକି ବ୍ୟାଙ୍କରେ ଜମା କରିଦେଲେ, ମାନେ ହେଉଛି ମୂଳଧନ ବାଲାନ୍ସ ହେଲା। ଆମର ଲାଭ କେଉଁଟା ହେବ? ଏଠି ହେଉଛି 10% ଦେଇଛି, ଏଠି 13% ଦେଇଛି। ଆମେ ଅଧିକାର ଦେଇଛେ, ସେଇ ଯେଉଁ 13% ଅଛି, 3% ଯେଉଁ ରହିଲା, ସେତିକି ହେଉଛି ଆମର ଲାଭ। ତ ପିଲାମାନେ, ଏଠି ତୁମର ଲାଭ କ'ଣ ହେବ ଦେଖ। ଲାଭ କ'ଣ ହେବ ପିଲାମାନେ? ଇଏ ସୁଧରୁ ବି ଇଏ ସୁଧ ବିୟୋଗ କରିଦେଲେ ଲାଭ ବାହାରିଯିବ ତୁମର। 6500 ବିଯୁକ୍ତ 5000 ସମାନ କେତେ ହେବ ପିଲାମାନେ? 1500 ଟଙ୍କା ହେଉଛି ତୁମର ଲାଭ ହେବ, ହେଲା। ଏଇଟା ତୁମର ଅତଏବ ଲାଭ ସମାନ ହେଉଛି 1500 ଟଙ୍କା। ବୁଝିପାରିଲେ ଏପର୍ଯ୍ୟନ୍ତ? ତ ପିଲାମାନେ, ସିମ୍ପଲ୍ ସା କଥା ହେଉଛି, ଆକୁ ତୁମେ ଏମିତିଆ ଲେଖିପାରିବ, ହେଲା। ତ ହରିହର, କାହାର ଏଟା? ହରିହର, ଯେହେତୁ ନାଁଟା ଦେଇଛି ତା କଥା ବି ଲେଖିବ। ହରିହର 10% ହାରରେ ବ୍ୟାଙ୍କରୁ 10,000 ଟଙ୍କା କରଜ କରିଲା ଏଠାରେ, ହେଲା। ସୁଧର ହାର ସମାନ ଆର୍ ସମାନ କେତେ ପିଲାମାନେ? 10%। ମୂଳଧନ ପି ସମାନ ହେଉଛି 10,000। ସମୟ ଟି ସମାନ ହେଉଛି ଟାଇମ୍, ଏଠି ହେଉଛି 5 ବର୍ଷ ପରେ, 5 ବର୍ଷ ପାଇଁ ନେଇଛି। କେତେ ବର୍ଷ ପାଇଁ ନେଇଛି? 5 ବର୍ଷ ପାଇଁ ନେଇଛି। ତ ଟାଇମ୍ ସମୟ ହେଲା ହେଉଛି 5 ବର୍ଷ, ବୁଝିଲା? ତ ସୂତ୍ର ଅନୁସାରେ କ'ଣ ହେବ ପିଲାମାନେ? ସୁଧ ସମାନ ହେଉଛି PTR by 100। ତ ଏତିକ ତୁମେ ବାହାର କରିଦେଲ। ଦ୍ୱିତୀୟ କ୍ଷେତ୍ରରେ କ'ଣ କରିବେ ପିଲାମାନେ? ଆଉ ଥରେ କ'ଣ ହେଇଛି? ସେଇ 10,000 ଟଙ୍କାକୁ କ'ଣ କରୁଛି? ଯେଉଁ ହରିହର ଅଛି, ସିଏ କ'ଣ କରୁଛି? ଦୁଇ ଜଣଙ୍କୁ ହେଉଛି ଦେଇଦେଇଛି। କେତେରେ କି? 13% ହେଉଛି ସୁଧର ହାରରେ। ତ ପିଲାମାନେ, ସେ 13% ସୁଧର ହାର ସେମିତି ଲେଖିବ। ସୁଧର ହାର, ଦ୍ୱିତୀୟ କ୍ଷେତ୍ରରେ ସୁଧର ହାର ସମାନ ହେଉଛି ଆର୍ ଇକ୍ୱାଲ୍ ଟୁ 13%, ସମୟ ସମାନ 5 ବର୍ଷ, ପି ବି ସେଇ ସମାନ ଅଛି। ବାହାର କରିଦେଲେ ପିଲାମାନେ, ଦୁଇଟା ସୁଧ ବାହାରିଲା। ଯେହେତୁ ଏଇଠି ଏମିତି ଲେଖିବ, ଯେହେତୁ ଦୁଇ କ୍ଷେତ୍ରରେ ମୂଳଧନ ହେଉଛି 10,000 ଟଙ୍କା, ତ ସୁଧ ଉପରୁ କି ଆମର କ'ଣ ହେଉଛି? ଲାଭଟା ବାହାରିବ। ଏଥିରେ ଯେଉଁ ସୁଧଟା ଆମକୁ ମିଳିଛି, ସେଥିରୁ ଇଏ ସୁଧଟା ବିୟୋଗ କରିଦେଲେ ଆମକୁ ଲାଭ ହେଇଯିବ। ଧରାଯାଉ ସେ 13% ନ ଦେଇକି 9% ଦେଇଥାନ୍ତା, ତ ଆମର କ'ଣ ହେଇଥାନ୍ତା ପିଲାମାନେ? ଲସ୍ ହେଇଥାନ୍ତା। ତ ଲସ୍ ହେଇଥିଲେ କ'ଣ କରିଥାନ୍ତ ତୁମେ? ବଡ଼ରୁ କି ଲସ୍ ହେଇଥିଲେ କ'ଣ କରିଥାନ୍ତ? ବଡ଼ରୁ କି ସାନକୁ ବିୟୋଗ କରିଥାନ୍ତ। ଏକ ତେଣୁ କ'ଣ ଯେତେ ହେଇଥାନ୍ତା ସେତିକି ଲସ୍ ହେଇଥାନ୍ତା। ପିଲାମାନେ, ଏବେ ଦେଖ, ଏଇଟା ହେଉଛି ବଡ଼ ଅଛି, ଏଇଟା ସାନ ଅଛି। ତ ଆମେ ବଡ଼ରୁ ସାନ ବିୟୋଗ କରିଥିଲେ ଯେତିକି ମିଳିଲା ଆମକୁ, ସେଟା କ'ଣ ଅଛି? ଲାଭ ଅଛି। ଏତିକି କଥା ବୁଝିପାରିଲ? ନେକ୍ସଟ ଯିବା 5 ନମ୍ବର ପାଖକୁ। ହଁ, ତୁମମାନଙ୍କର ହୋମୱାର୍କ ହେଉଛି ତାକୁ ଧାରା ଦେଇକି ଭଲକି ଲେଖିବ। ଯଦି ନ ଲେଖିପାରୁଛ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇଦେବ ଯେ ସାର୍ ଲେଖିପାରିଲେନି, ହେଲା। ଦେଖ, 5 ନମ୍ବରରେ କ'ଣ ଅଛି ପିଲାମାନେ? ରସାନନ୍ଦ ବ୍ୟାଙ୍କରୁ, ଆରେ ସେ ଯିଏ ବି ହଉ, ତୁମେ ନାଁ ଦେଖି କାହିଁ ଟେନସନ୍ ନେଉଛ? ରସାନନ୍ଦ କ'ଣ କରୁଛନ୍ତି? ବ୍ୟାଙ୍କରୁ 10.5% ହାରରେ 12,000 ଟଙ୍କା କରଜ କରି କ'ଣ କରୁଛନ୍ତି ପିଲାମାନେ? ଟଙ୍କା ପ୍ରତି ମାସିକ 2 ପଇସା ସୁଧରେ କରଜ ଦେଲା। ଏହାଦ୍ୱାରା ବର୍ଷ ଶେଷରେ ସେ କେତେ ରୋଜଗାର କରିବ? ସେ ସମାନ କଥା। ପ୍ରଶ୍ନକୁ କ'ଣ କରୁଛି ପିଲାମାନେ? ଟିକେ ଘୋରେଇକି ଦେଇଛି, କିଛି ସେମିତି ଡିଫରେନ୍ସ ନାହିଁ, ହେଲା। 5 ନମ୍ବର କ'ଣ ଲେଖିବ? ରସାନନ୍ଦ ବ୍ୟାଙ୍କରୁ କ'ଣ କରୁଛନ୍ତି ପିଲାମାନେ? 10.5% ହାରରେ 12,000 ଟଙ୍କା କରଜ କରିଲେ, ହେଲା। ତ ପିଲାମାନେ, ଯେତେବେଳେ ଆମେ ଏତେ କଥା ଜାଣିଗଲେ ଯେ ରସାନନ୍ଦ ବ୍ୟାଙ୍କରୁ କ'ଣ କରୁଛନ୍ତି, 10.5% ହାରରେ କି ଏତେ ଟଙ୍କା ହେଉଛି କରଜ କରୁଛନ୍ତି, ତ ଆକୁ ଆମେ ବ୍ଲୁ ପେନ୍ ଲେଖି ଲେଖିବା। କ'ଣ ଲେଖିବା ପିଲାମାନେ? ଆମ ଦତ୍ତ କ'ଣ ଦେଇଛି? ଅତଏବ ବା ଏଠାରେ କରିଦିଅ। ଏଠାରେ ପିଲାମାନେ କ'ଣ ହେଇଛି? ଆର୍ ଇକ୍ୱାଲ୍ ଟୁ ଏମିତି। ତୁମେ ଏଟା ଭଲ କି ମୁଁ ଗୋଟେ ଜିନିଷଟା ଭଲକି ଲେଖିଦେଉଛି, ହେଲା। ସୁଧର ହାର ଆର୍ ସମାନ କେତେ ହେବ ପିଲାମାନେ? 10.5%। ବୁଝିପାରିଲ? ତ ଯେତେବେଳେ ଆମର ସୁଧର ହାର ହେଲା 10.5%, ତ ମୂଳଧନ କେତେ ହେବ ପିଲାମାନେ? ମୂଳଧନ ସମାନ କ'ଣ ହେବ? ପି ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? 12,000 ଟଙ୍କା, ହେଲା। 12,000 ଟଙ୍କା ହେଲା ମୂଳଧନ। ପିଲାମାନେ, ସମୟ ଟି ସମାନ କେତେ ଅଛି ପିଲାମାନେ? ଦେଖ, ବର୍ଷ ଶେଷରେ ସେ କହିଛି ଗୋଟେ ବର୍ଷ ହେବ ତାହେଲେ, ହେଲା। ଟି ସମାନ ହେଉଛି ଏକ ବର୍ଷ, କାହିଁକିନା ଗୋଟେ ବର୍ଷ ପାଇଁ ଦେଇଛି। ତ ପିଲାମାନେ, ଏଥିରୁ ତୁମେ ଆଇ ବାହାର କରିଦେଇପାରିବ। I equal to PTR by 100, ହେଲା। ତ ସମାନ କେତେ ହେବ ପିଲାମାନେ? ପି ହେଉଛି 12,000 ଗୁଣନ ସମୟ ହେଉଛି କେତେ ହେବ? ଏକ ଗୁଣନ ଆର୍ ହେଉଛି 10.5 ବାଇ 100। ତ ପିଲାମାନେ, ଏଇଟା କେତେ ହେବ? 12,000 ଗୁଣନ ଏକ ଗୁଣନ 105 କରିଦିଅ, ବିଭକ୍ତ 100 ଗୁଣନ 10। କାହିଁକିନା ଏଠି ମୁଁ 0.5 ଅଛି ନା, ତ କ'ଣ କଲି? 10 ବିଭକ୍ତ କରିକି 105 କରିଦେଲି। ଗୋଟେ ଶୂନ ଗୋଟେ ଶୂନ କାଟିଗଲା ପିଲାମାନେ, ଦୁଇଟା ଶୂନ ଦୁଇଟା ଶୂନ କାଟିଗଲା। ତ ଏଇଟା ସମାନ କେତେ ହେବ ପିଲାମାନେ? ଦେଖ, ଗଣି ଦିଅ ତୁମେ ମାନେ। 105ରେ କି 12 ହେଲା, 5 2 0 ହାତ 1 2 1 2 2 5 0 1 0 6 2 1 ସମାନ କେତେ ହେଲା ପିଲାମାନେ? 1260 ଟଙ୍କା। ଏଇଟା ତୁମର କ'ଣ ହେଲା ପିଲାମାନେ? ସୁଧ, ବୁଝିଲା? ତ ସୁଧ ହେଉଛି ତୁମର କ'ଣ ହେଇଛି? ଏତିକ ଟଙ୍କା। କେଉଁଥିରୁ?
ଯେଉଁ ବ୍ୟାଙ୍କକୁ ଆମେ ସୁଧ ଦେବା, ହେଲା, ସମାନ ବ୍ୟାଙ୍କକୁ ଦେଇଥିବା ସୁଧ, ଦେଇଥିବା ସୁଧ। ବୁଝିପାରିଲ ଏପର୍ଯ୍ୟନ୍ତ ପିଲାମାନେ ଯେ ଆମେ ସୁଧ ଦେଇଛେ ବ୍ୟାଙ୍କକୁ ହେଉଛି 1260 ଟଙ୍କା, ହେଲା। ଆମେ ଏବେ କ'ଣ କରିବା ପିଲାମାନେ? ନେକ୍ସଟ କଥାଟାକୁ କନସିଡର କରିବା। କ'ଣ କହିଛି ପିଲାମାନେ? ସେ କରଜ କେତେ ଟଙ୍କା ଦେଇଛି? ଟଙ୍କା ପ୍ରତି ମାସିକ 2 ପଇସା ସୁଧ ଦେଇଛି, ହେଲା, 1 ଟଙ୍କା। ଦେଖ, ମୁଁ ପୁରା ଟିକେ ଲିଭଉଛି ପିଲାମାନେ, ବୁଝିପାରିଲ? ଏଇଟା ହେଉଛି ଇଣ୍ଟରେଷ୍ଟିଂ କଥା ଅଛି। କାହିଁକି ନା ତୁମକୁ ସବୁବେଳେ ମୁଁ ସେଇ ଗୋଟିଏ କଥା କହିଛି। କ'ଣ କହିଛି ପିଲାମାନେ? ଟଙ୍କା ପ୍ରତି କ'ଣ କରୁଛି? ମାସିକ। ତୁମେମାନେ ବି ବୁଝିପାରୁଥିବେ ଯେ ଟଙ୍କା ପ୍ରତି ମାସିକ ଅଛି ମାନେ ତାକୁ କ'ଣ କରିବାର ଅଛି, ହେଲା। ମାସିକ 2 ପଇସା ମାସିକ ସୁଧର ହାର, ଏମିତି ଲେଖିଛ, ମାସିକ ସୁଧର ହାର ସମାନ କେତେ ଅଛି ପିଲାମାନେ? 2 ପଇସା, ବୁଝିଲା? ତ ଟଙ୍କା ଅଛି ମାନେ ତୁମେ କ'ଣ କରିବ? ତାକୁ 100 ଟଙ୍କା କରିବ। ତୁମକୁ ସବୁବେଳେ କହିଥିଲି, ସୁଧର ହାର ଯେତେବେଳେ ଦେଖାଯିବ ପିଲାମାନେ କ'ଣ କରିବ? 100 ଟଙ୍କାକୁ ବର୍ଷକୁ କେତେ ହେଇଛି ସେଇଟା ନିଶ୍ଚିତ ବାହାର କରିବା ପାଇଁ ଚେଷ୍ଟା କରିବ। 100 ଟଙ୍କା ପ୍ରତି ମାସିକ ସୁଧର ହାର ସମାନ କେତେ ହେବ ପିଲାମାନେ? 2 ଗୁଣନ 100 ପଇସା ସମାନ କେତେ? 2 ଟଙ୍କା। କାହିଁକି 200 ପଇସା ସମାନ କ'ଣ ହବ? 2 ଟଙ୍କା, ହେଲା। ତ ସେ 100 ଟଙ୍କାରେ ପିଲାମାନେ ଏକ ବର୍ଷ, ବର୍ଷ ମାନେ କେତେ? 12 ମାସ, ହେଲା। ସୁଧର ହାର ସମାନ କେତେ ହେବ ପିଲାମାନେ? 2 ଗୁଣନ 12, କାହିଁକିନା 12 ଅଛି। ଗୋଟେ ମାସରେ ଥିଲା 2 ଟଙ୍କା, 12 ମାସରେ କେତେ ହେବ? 12 ଗୁଣନ 2 ସମାନ କେତେ ହେଲା ପିଲାମାନେ? 24 ଟଙ୍କା। ବୁଝିପାରିଲେ ପର୍ଯ୍ୟନ୍ତ? ତ ପିଲାମାନେ, ତୁମେମାନେ ବୁଝିପାରିଲ? ଏଠି ଆର୍ ଆମର କେତେ ବାହାରିଲା? ଆର୍ ଇକ୍ୱାଲ୍ ଟୁ ହେଉଛି କେତେ ହେଲା ପିଲାମାନେ? 24। ତ ପିଲାମାନେ, ଇଏ ଦ୍ୱିତୀୟ କ୍ଷେତ୍ରରେ ଆମେ ଦେଖିବା କେତେ? ଏଇଟା ଆମର କେତେ ବାହାରିଛି? 1260। ଏଇଟା ମନେ ରଖିଥିବ, ହେଲା। 1260 ମୁଁ ତାକୁ ଏଇ ସାଇଡ଼ରେ ରଖୁଛୁ, କାହିଁକିନା ଆମେ ହିସାବ କରିବା। ଆର୍ ହେଇଗଲା ହେଉଛି ଆମର 24, ପି ଥିଲା ଆମର କେତେ? 12,000, ଟି ସମାନ କେତେ? ୱାନ୍ ଇୟର୍, ଗୋଟେ ବର୍ଷ, ବୁଝିଲା? ଗୋଟେ ବର୍ଷ। ତ I equal to କେତେ ହେବ ପିଲାମାନେ? PTR by 100 ସମାନ କେତେ ହେଲା ପିଲାମାନେ? 12,000 ହେଇଗଲା, ଗୁଣନ ଟାଇମ୍ ହେଉଛି 1 ଇଣ୍ଟୁ 24 ବାଇ 100। ବୁଝିପାରୁଛ କେତେ ହେଇଛି କଥା? ଦୁଇଟା କଥା ଦୁଇଟା ଚାଲିଗଲା, ହେଲା। ତ ଏଠି କେତେ ହେବ ପିଲାମାନେ? 24ର କି 12 ଗୁଣ, 4 ଦୁନେ 8, 2 ଦୁନେ 4, 1 4 4, 2 8 8 2। ତ କେତେ ହେବ ପିଲାମାନେ ଏଇଠି? ଏଇଟା ସମାନ କେତେ ହେଲା? 2 8 8, ତାପରେ ଆଉ ଗୋଟେ ଶୂନ ଏଠି ବସିଯିବ, ହେଲା, ଏତିକ ଟଙ୍କା। ତ ପିଲାମାନେ ଦେଖ, ଏଇ ଟଙ୍କାଟା ଯେଉଁ ଅଛି ଏଇଟା କ'ଣ? ଏ ସୁଧଟା ହେଉଛି ବ୍ୟାଙ୍କକୁ ଦେବ, ସେ ବ୍ୟାଙ୍କକୁ ଦେବ। ଏଇ ସୁଧଟା ହେଉଛି ତାକୁ ମିଳିବ, ତାକୁ ମିଳିବ, ସେ ସମାନ କଥା, ବୁଝିଲା? ତ ଲାଭ କେଉଁଥିରେ ହବ? ସୁଧ ଉପରେ ହବ। ମୁଁ ଲାଭ କହିଛି କାହିଁକି? କାହିଁକିନା ଆମର ମୂଳଧନ ସମାନ ଅଛି, ସମୟ ସମାନ ଅଛି, ସବୁ କିଛି ସମାନ ଅଛି। ଯେହେତୁ ସୁଧର ହାର ଅଲଗା ଅଛି, ସେଥିପାଇଁ କ'ଣ ହବ? ସୁଧ ଦୁଇଟା ଜାଗାରେ ଅଲଗା ଅଲଗା ହବ। ତ ସେଇ ସୁଧଟାର ହାର ହିସାବକୁ ନେଇକି ବା ସୁଧକୁ ହିସାବରେ ନେଇକି ଆମେ ବାହାର କରିବା କ'ଣ, କେତେ ଲାଭ କେତେ କେତେ ହେଇଛି। ଏଠାରେ ରସାନନ୍ଦଙ୍କର ଲାଭ ଯେଉଁଟା ତାର ସେଟା କ'ଣ ରୋଜଗାର, ସେଇଟା ସମାନ କେତେ ପିଲାମାନେ? 2880 ବିଯୁକ୍ତ 1260 ସମାନ କେତେ ହେବ ପିଲାମାନେ? ଶୂନ ହେଇଗଲା, 2 6 1। ଏଇଟା ଉତ୍ତର ପାରିଲା ପିଲାମାନେ 1620, ହେଲା, 1620 ଟଙ୍କା ହେଉଛି ତାଙ୍କର ରୋଜଗାର। ପିଲାମାନେ, ଆଶା କରୁଛି ଆଜି ଭିଡ଼ିଓଟା ବୁଝିପାରୁଥିବ ତୁମମାନେ। ଦୁଇଟା ମାନେ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ଦୁଇଟା ଏକା ପ୍ରକାରର କ୍ୱେଶ୍ଚନ୍ ଥିଲା, ସେଥିପାଇଁ ମୁଁ କ'ଣ କଲି, ଆଜି ଖାଲି ଛୋଟିଆ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିଲି। Thank you.